ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ସୂର୍ଯ୍ୟକାନ୍ତ ପରିଡ଼ା, ଜିଲ୍ଲା ସମ୍ପାଦକ, ଆମ୍ ଆଦମୀ ପାର୍ଟି, କେନ୍ଦ୍ରାପଡ଼ା। ଆପଣ ଜାଣିଥିବେ ଯେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଇଡି ଦ୍ୱାରା ଗିରଫ କରାଯାଇଛି। ତାର ପ୍ରତିବାଦରେ ଆଜି ଏଠି ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବର୍ତ୍ତମାନ ଇଡି ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର ହାତ ବାରିସି ସାଜିଛି। ଆପଣ ଜାଣିଥିବେ, ଖାଲି ଶ୍ରୀ ଅରବିନ୍ଦ କେଜରିୱାଲ ନୁହଁ, ତା ପୂର୍ବରୁ ଆମର ବହୁ ବଡ଼ ବଡ଼ ନେତା ଯେମିତିକି ସତ୍ୟେନ୍ଦ୍ର ଜୈନ, ଶ୍ରୀ ଆମର ମନୀଷ ସିସୋଦିଆ, ତାପରେ ସଞ୍ଜୟ ସିଂଙ୍କ ଭଳି କାର୍ଯ୍ୟକର୍ତ୍ତାଙ୍କୁ, ବଡ଼ ବଡ଼ ନେତା ଯେଉଁମାନେ କି ପରିବର୍ତ୍ତନ ଆଣୁଥିଲେ ଦେଶ ପାଇଁ, ସେମାନଙ୍କୁ ମଧ୍ୟ ଆରେଷ୍ଟ କରାଯାଇଛି ସେ ଇଡି ଦ୍ୱାରା। ଆଙ୍କ ପଛରେ ଗୋଟିଏ କାରଣ, ସେମାନେ କହୁଛନ୍ତି ମଦ ଦୁର୍ନୀତି। ଯଦି ମଦ ଦୁର୍ନୀତି ହେଇଛି, 2 ବର୍ଷ ହେଇଗଲା, କାହିଁକି ଆପଣ ତା'ର କୌଣସି ପ୍ରମାଣ ଦେଇପାରୁନାହାନ୍ତି? କିନ୍ତୁ ଇଡିର କିଛି ନିୟମ ଦ୍ୱାରା ଆମ ନେତାଙ୍କୁ ବାନ୍ଧିକି ରଖିବା, ନିର୍ବାଚନ ସମୟରେ ଯେତେବେଳେ ନିର୍ବାଚନ ଡିକ୍ଲେୟାର ହେଇଯାଉଛି, ଯଦି ଅରବିନ୍ଦ କେଜରିୱାଲ ବାହାରେ ରହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦି ଆଉ ଖାସ କରିକି ବିଜେପିର ଯେଉଁ ଗୁଣ୍ଡାରାଜ ଅଟକିଯିବ। ତାଙ୍କର 400 ପାରର ଯେଉଁ ନାରା ଦେଇଛନ୍ତି, ସେଇଟା ସ୍ୱପ୍ନ ସ୍ୱପ୍ନରେ ରହିଯିବ। ସେଥିପାଇଁ ସେମାନେ ଜାଣିଶୁଣି ଗୋଟେ ପ୍ରି ପ୍ଲାନ୍ ଦ୍ୱାରା ଆମର ଯିଏ ରାଷ୍ଟ୍ରୀୟ ମୁଖ୍ୟ ଅଛନ୍ତି ତାଙ୍କୁ ଗିରଫ କରିଛନ୍ତି। ଆଉ ଏ ଗିରଫଦାରୀ କେବଳ ଆଉ କେବଳ ସେମାନେ ଇଲେକ୍ଟ୍ରାଲ ବଣ୍ଡ ଦ୍ୱାରା ହୋଇଥିବା ହଜାର ହଜାର କୋଟି ଟଙ୍କାର ଚାନ୍ଦା କେମିତି ଲୋକଙ୍କ ସାମ୍ନାକୁ ନ ଆସିବ, ତାଙ୍କର ଦେଶର ଯେଉଁ 70% ବିକି ସାରିଲେଣି ପ୍ରପର୍ଟି, ସିଏ ସାମ୍ନାକୁ ନ ଆସିବ, ଆଉ ତାଙ୍କର ଅନ୍ୟାନ୍ୟ ଯେଉଁ ସବୁ ଯୋଜନା ଗୁଡ଼ିକ ସେ କରିଛନ୍ତି କେବଳ ନିଜ ଦଳକୁ, ନିଜର ସାଙ୍ଗମାନଙ୍କୁ ବଢ଼େଇବା ପାଇଁ, କୋଟିପତି କରାଇବା ପାଇଁ, ଏସବୁରୁ ପର୍ଦ୍ଦା ପକାଇବା ପାଇଁ ସେ କେବଳ ଆଉ କେବଳ ସଚୋଟ ଆଉ ତାଙ୍କର ବିରୋଧ କରୁଥିବା ଆମ୍ ଆଦମୀ ପାର୍ଟି ଆଉ ଅନ୍ୟ ଯେଉଁ ବିରୋଧୀ ଦଳ ତାଙ୍କୁ ସହମତି ନ କରୁଛନ୍ତି, ସେ ସମସ୍ତଙ୍କୁ ଆରେଷ୍ଟ କରିବା ଆଉ ଇଡିକୁ ତା ଦ୍ୱାରା ବ୍ୟବହାର କରିବା, ଏହା ନରେନ୍ଦ୍ର ମୋଦିଙ୍କର ଗୋଟେ ଚାଲ। ଆଉ ସେ ଚାଲ ବାରମ୍ବାର ଖେଳି ଚାଲିଛନ୍ତି। ଆକୁ କେବେ ବି ଭାରତର ନିର୍ବାଚନରେ, ଗଣତନ୍ତ୍ରରେ ଆକୁ ବରଦାସ୍ତ କରାଯିବନି। ଆକୁ ନିଶ୍ଚିତ ଭାବରେ ଦେଶବାସୀ ନିନ୍ଦା କରିବା ସହିତ ଉଚିତ ଜବାବ ଦେବେ 2024 ନିର୍ବାଚନରେ, ଯେଉଁଟା ଆପଣମାନେ ସମସ୍ତେ ଜାଣିବେ। କହୁଛନ୍ତି, ବୋଧହୁଏ ସେଇଟା ବି ନରେନ୍ଦ୍ର ମୋଦିଙ୍କ ପାଇଁ ଗୋଟେ ବୁମେରାମ ହେଇପାରେ। ଆମ୍ ଆଦମୀ ପାର୍ଟି ଗୋଟେ ବିଚାରଧାରାର ପାର୍ଟି। ଆପଣ ଗୋଟେ ଅରବିନ୍ଦ କେଜରିୱାଲକୁ ଜେଲରେ ପୂରେଇ ପାରିବେ, କିନ୍ତୁ ଆପଣ ଦେଶ ସାରା ହଜାର ହଜାର ଅରବିନ୍ଦ କେଜରିୱାଲ ବୁଲୁଛନ୍ତି, ଯିଏକି ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି, ରୋଜଗାର ପାଇଁ ଲଢ଼ୁଛନ୍ତି। ଆପଣ ତାଙ୍କୁ ଆରେଷ୍ଟ କରିପାରିବେନି, ସେ ବିଚାରଧାରାକୁ ଆରେଷ୍ଟ କରିପାରିବେନି, ତାଙ୍କର ଆତ୍ମାକୁ ଆରେଷ୍ଟ କରିପାରିବେନି। ଆଉ ଏ ଯେଉଁ ଆରେଷ୍ଟ କରିଛନ୍ତି, ଆର ଫଳ ତାଙ୍କୁ ନେଗେଟିଭରେ ମିଳିବ। ଆଉ ଯେଉଁ ନିର୍ବାଚନ କଥା ଆପଣ କହୁଛନ୍ତି, ଆକୁ ଆମେ ଆହୁରି ଅଧିକ ମଜବୁତ ହିସାବରେ ଲଢ଼ିବୁ, ଆହୁରି ଲୋକଙ୍କ ପାଖରେ ଜବରଦସ୍ତ ପହଞ୍ଚିବୁ ଆଉ ଲୋକଙ୍କର ମତାମତକୁ ନିଶ୍ଚିତ ଭାବରେ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଆଣିବୁ।
ମୁଁ ଅଶୋକ କୁମାର ତ୍ରିପାଠୀ, ଜଣେ ଶ୍ରମିକ ନେତା। ଦ୍ୱିତୀୟରେ ମୁଁ ଆମ୍ ଆଦମୀ ପାର୍ଟିର ରାଜ୍ୟ ସମ୍ପାଦକ। କାଲି ଗୋଟେ ସାରା ଦେଶରେ ଗୋଟେ ଅଘଟଣ ଦେଖାଦେଇଛି। ଗୋଟେ ପ୍ରଶ୍ନ ହେଉଛି, ଗଣତନ୍ତ୍ର ବଞ୍ଚିବ ନା ଗଣତନ୍ତ୍ର ହତ୍ୟା ହେବ? ତେଣୁ ଗଣତନ୍ତ୍ର ହତ୍ୟା ହେବା ପାଇଁ, ଦେଶର ଗଣତନ୍ତ୍ରକୁ ଜଳାଞ୍ଜଳି ଦେବା ପାଇଁ, ଏନି we କୌଣସି ଉପାୟରେ ଚେୟାର ଦଖଲ କରିବା ପାଇଁ ଆଜି ଯେଉଁ ଶାସକ ଗୋଷ୍ଠୀ ଯେଉଁ ଭଳିଆ ପ୍ରୟାସ କରିଛନ୍ତି, ଜଣେ ଦକ୍ଷ ଏବଂ ନିରପେକ୍ଷ ଏବଂ ସମସ୍ତଙ୍କ ଆଦୃତ ଏବଂ ସମସ୍ତଙ୍କଠୁ ଦୁର୍ନୀତିମୁକ୍ତ ଲୋକ ଯିଏକି ହେଉଛନ୍ତି ଦେଶରେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ, ଏବଂ ତାଙ୍କ ନେତୃତ୍ୱରେ ସାରା ଦେଶରେ ଗୋଟେ ନ୍ୟାସନାଲ୍ ପାର୍ଟି ଅତି କମ୍ ଦିନରେ ଗଢ଼ି ଉଠିଛି। ତାଙ୍କ ପ୍ରତି ଆକୃଷ୍ଟ ହୋଇ ଦେଶବାସୀ ତାଙ୍କୁ ଚାହିଁ ରହିଛନ୍ତି, ତାଙ୍କ ନେତୃତ୍ୱ କେଉଁଭଳି, ବିଜୁଳି, ପାଣି ଏବଂ ସ୍ୱାସ୍ଥ୍ୟ ସେବା ଏଇସବୁ ଜିନିଷକୁ ଯେଉଁଭଳିଆ ଆଦୃତ କରି ସେ ଆଗକୁ ଯାଇଛନ୍ତି, ତାକୁ ଲୋକ ଚାହିଁ ବସିଛନ୍ତି ତାଙ୍କ ନେତୃତ୍ୱକୁ। ସେହି ସମୟରେ ତାଙ୍କୁ ବନ୍ଦ କରିବା ପାଇଁ, ଏଇ ଯେଉଁ ଲୋକମାନଙ୍କ ଆବେଗକୁ ବନ୍ଦ କରିବା ପାଇଁ, ଯେଉଁଭଳି ଇନ୍ଦିରା ଗାନ୍ଧୀ ଥରେ ଏମର୍ଜେନ୍ସି କରିକିରି ସବୁ ନେତାମାନଙ୍କୁ, ବିରୋଧୀ ଦଳ ନେତାମାନଙ୍କୁ ନେଇକରି ଜେଲରେ ଭର୍ତ୍ତି କରିଥିଲେ, ଆଜି ସେଇ ପଦାଙ୍କ ଅନୁସରଣ କରି, ତାଙ୍କରି ପଦାଙ୍କ ଅନୁସରଣ କରି ଆଜି ଏଇ ଯେଉଁ ଶାସକ ଗୋଷ୍ଠୀ ସେ କ'ଣ କରିଛନ୍ତି ନା, କାଲି ରାତିରୁ ନେଇକରି ହାତବାରିସି କରି ଇଡିକୁ ଭର୍ତ୍ତି କରିଛନ୍ତି, ଜେଲରେ ଭର୍ତ୍ତି କରିଛନ୍ତି ଅରବିନ୍ଦ କେଜରିୱାଲଙ୍କୁ, ଯିଏକି ଦେଶବାସୀଙ୍କର ପ୍ରିୟ। ତାର ପ୍ରତିଫଳିତ ହେବ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବ, ସେ ନିର୍ବାଚନରେ ପ୍ରତିଫଳିତ ହେବ, ଯେମିତି ପୂର୍ବରୁ ହେଇଥିଲା। ଭାରତବର୍ଷର ଲୋକ ନ୍ୟାୟସଙ୍ଗତ ଭାବରେ ସବୁବେଳେ ମତାଧିକାର କରନ୍ତି ସାବ୍ୟସ୍ତ। ତେଣୁ ଆଜି ଆଗଲା ଦିନରେ ନିଶ୍ଚିତ ଭାବରେ ଏ କ'ଣ କେଉଁ ଭଳିଆ ହେବ ଆପଣମାନେ ହିଁ ଦେଖିବେ, ଏକଦମ ଶୂନ ହେଇଯିବ। ଯେଉଁମାନେ ବ୍ୟଭିଚାର ଭ୍ରଷ୍ଟାଚାରକୁ ବିଶ୍ୱାସ କରି ଯେମିତି ଗଙ୍ଗା ରାମ ତେରେ ଗଙ୍ଗା ମଇଲି ଫିଲ୍ମ ଭଳି, ଯିଏ ଗଙ୍ଗାକୁ ଚାଲିଗଲା ସେ ତାର ମଇଲି ଧୋଇ ହେଇଗଲା। ତେଣୁ ବର୍ତ୍ତମାନ ଯିଏ ବିଜେପିକି ଚାଲିଗଲା ତାର ଆଉ ମଇଳା କିଛି ନାହିଁ, ସେ କିଛି କରିନି, କିଛି ଦୁର୍ନୀତିମୁକ୍ତ। ଯେଉଁମାନେ ଦୁର୍ନୀତିମୁକ୍ତ ତାଙ୍କୁ ଦୁର୍ନୀତିଗ୍ରସ୍ତ କରି ଯେଉଁ ଭଳିଆ ବ୍ୟଭିଚାରରେ ଭର୍ତ୍ତି କରାହେଉଛି, ଜେଲରେ ଭ୍ରଷ୍ଟାଚାର ହିସାବରେ ଭର୍ତ୍ତି କରାହେଉଛି, ତାର ଆଗାମୀ ଦିନରେ ଜବାବ ଏକଦମ ଦୃଢ଼ ହସ୍ତରେ ଦିଆଯିବ। ଦେଶବାସୀ ତାକୁ ଚାହିଁ ବସିଛନ୍ତି। କାଲିଠୁ ମାହୋଲ ବଦଳି ଯାଇଛି। ଏ ସମସ୍ତେ ଚାହିଁ ବସିଛନ୍ତି ଅରବିନ୍ଦ କେଜ୍ରିୱାଲଙ୍କୁ ଯେଉଁ ଅନ୍ୟାୟ ଭାବରେ ଆରେଷ୍ଟ କରାହେଇଛି, ତାର କେଉଁଭଳି କେଉଁଦିନ ଯେତେ ଜଲ୍ଦି ସମୟ ଆସିବ ସେ ତାକୁ ତାର ପ୍ରତିବାଦ ଜଣାଇବେ ତାଙ୍କ ବାଲଟ ମାଧ୍ୟମରେ। ତେଣୁ ମୋର ଆଉ ବିଶେଷ କିଛି କହିବାର ନାହିଁ। ଆମର ଦାବି ଅଛି, ଏ ଯେଉଁ ଭ୍ରଷ୍ଟାଚାର ହେଉଛି, ଯେଉଁ ଇଲେକ୍ଟ୍ରାଲ ବଣ୍ଡରେ ଯେଉଁମାନେ ଚୋରି କରିଛନ୍ତି ଚୋର ଧରା ହୁଅନ୍ତୁ, ଏବଂ ଯେଉଁମାନେ ନେଇକରି ନିର୍ଦ୍ଦୋଷୀ ଲୋକଙ୍କ ଭିତରେ ଭର୍ତ୍ତି କରୁଛନ୍ତି ସେମାନେ କେତେ ଦିନ ଭିତରେ କେବେ ଯିବେ ସେଇଟାକୁ ଦେଖିବା ପାଇଁ ଦେଶବାସୀ ସେ ତ ଛାଁ ବାହାରିବେ, ତାଙ୍କୁ କିଏ ଅଟକେଇବ? ତାଙ୍କ ଲାଗି ଜେଲ୍ କେଉଁଠି ତିଆରି ହେଇଛି? ଦେଶବାସୀ ଯେଉଁ ଲୋକକୁ ଚାହିଁ ବସିଛନ୍ତି ତାକୁ ମିଣ୍ଟିକରେ ସେ ଯଦି ନ ବାହାର କରିବେ ନିଆଁ ଜଳିବ। ଦେଶ ସାରା କ'ଣ ଆନ୍ଦୋଳନ କେଉଁଭଳି ହେବ? ଆପଣମାନେ ପତ୍ରକାର, ଆପଣମାନେ ଚତୁର୍ଥ ସ୍ତମ୍ଭ ଦେଖିବେ, ତାର ପ୍ରମାଣ ଆପଣମାନଙ୍କ ହାତରେ ଅଛି। ଏଠି ଯେତେ ଲୋକ ଅଛନ୍ତି, ଯିଏ ବି ଅଛନ୍ତି, ସମସ୍ତେ ଜଣେ ଜଣେ କେଜ୍ରିୱାଲ, ତାଙ୍କୁ କେତେ ଲୋକଙ୍କୁ ଆପଣ ଜେଲକୁ ନେବେ? ତେଣୁ ତାର ପରିଣାମ ବହୁତ ଦୂରଦର୍ଶୀ ହେବ ଏବଂ ସେଥିପାଇଁ ଯାହା କ୍ଷତି ହେବ ସେଥିପାଇଁ ଯେଉଁମାନେ କରିଛନ୍ତି ସେମାନେ ଦାୟୀ ରହିବେ ଆଗାମୀ ଦିନରେ।